ଚାଲନ୍ତୁ ଶିଖିବା ବଳକା ରୁଟିରୁ ଆମେ ଟେଷ୍ଟି ନୁଡ଼ଲ୍ସ କେମିତି ବନେଇବା।
ଏବେ ଆମ କଡ଼େଇ ଗରମ ହେଇଗଲାଣି ଆଉ ଏବେ ଏଠି ମୁଁ ତେଲ ପକାଇ ଦେଇଛି। ଏଠି ମୋ ତେଲ ବି ଭଲସେ ହିଟ୍ ହେଇଗଲାଣି। ତ ଏବେ ଆମେ ଆମର ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ରୀନ୍ ଚିଲିଜ୍ ପକାଇଲି, ଦେନ୍ ଲେସୁନ, ନାଉ ଓନିଅନ୍ସ। ଆ ପାଇଁ ମୁଁ ବହୁତ ହି କମ୍ ତେଲ ୟୁଜ୍ କରିଛି, ଓନ୍ଲି 2 ସ୍ପୁନ୍, ଛୋଟ ସ୍ପୁନ୍ରେ 2 ସ୍ପୁନ୍। ତ ଏଇଟା ବି ଭଲସେ ହେଇଗଲାଣି। ନେକ୍ସଟ ମୋ ପାଖରେ କ୍ୟାରେଟ୍ସ ଆଉ କ୍ୟାପ୍ସିକମ୍ ଥିଲା। ଯଦି ଆପଣ ଚାହିଁବେ ତାହେଲେ ଅଲଗା ଯାହା ସିଜନାଲ୍ ଭେଜିଟେବଲ୍ସ ରହିଛି, କ୍ୟାବେଜ୍ ହେଇଗଲା କି ବିନ୍ସ ହେଇଗଲା, ତାକୁ ବି ଆଡ଼୍ କରିପାରିବେ। ୟାକୁ ବି ଆମେ ଭଲସେ ସଟେ କରିଦେବା। ତାକୁ ଟିକେ କ୍ରଞ୍ଚ ହିଁ ରଖିବା, କାରଣ କ୍ରଞ୍ଚି ରହିଲେ ହିଁ ଟିକେ ଭଲ ଲାଗେ। ଏବେ ଏଠି ଗୋଟେ ସ୍ପୁନ୍ ନମକ, ହାଫ୍ ସ୍ପୁନ୍ ବ୍ଲାକ୍ ପେପର୍, ଏବେ ଏଠି ରୁଟିକୁ ମୁଁ ନୁଡ଼ଲ୍ସ ସେପ୍ରେ କାଟି ଦେଇଥିଲି, ତାକୁ ପକାଇ ଦେଉଛି। ଆଉ ଏବେ ଟମାଟୋ କେଚପ୍ ପକାଇକି ତାକୁ ଭଲସେ ମିକ୍ସ କରିଦେଉଛି। ଏବେ ଆମର ଏଇଟା ସର୍ଭ ପାଇଁ ରେଡ଼ି। ନାଉ ସର୍ଭ।